ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ବ୍ଲଗ୍ର ପାର୍ଟ 2କୁ ସମସ୍ତଙ୍କୁ welcome. ତ ଆପଣମାନେ ତ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ଘରେ ଖାଇ ପିଇ ସାରିଥିଲି ଆଉ କହିଥିଲି ମୁଁ ଖରାବେଳେ ପଣା କରିବି ବୋଲି। ତ ଏବେ ମୁଁ ପଣା କରିବା ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି, ଯେମିତି କ୍ଷୀର, ଦହି, ଛେନା, ଗୁଜୁରାତି, ଗୋଲମରିଚ, କାଜୁ, ଚେରି, ଉଖୁଡ଼ା, କାକୁଡ଼ି, ଅଦା, ଆମ୍ବ, ସେଉ, ଅଙ୍ଗୁର, ନଡ଼ିଆ, କଦଳୀ ସବୁ ପ୍ରିପେୟାର କରିକି ସଜେଇକି ରଖିଦେଇଛି। ଆଉ ପଣା କରିବା ପାଇଁ ଏଇନା ମୁଁ ଫାଷ୍ଟ କ୍ଷୀର ପକାଇ ଦେଇଛି। ତ କ୍ଷୀର ପରେ ଅଳ୍ପ ଜଷ୍ଟ ଟିକେ ଦହି ଆଡ଼୍ କରିଛି। ଦହି ଅଧିକ ଆଡ଼୍ କରିଦେଲେ କି ସେଇଟା ଖଟା ହେଇଯିବ। ତାପରେ ଫଳ ଯେମିତି ଅଙ୍ଗୁର ହେଉ, କାକୁଡ଼ି ହେଉ, ସବୁକୁ ଚୁନ ଚୁନ କରିକି ମୁଁ କାଟିକି ଆଗ ରଖିଦେଇଛି। ଆଉ ହଁ, କଦଳୀ ବି ପଣାରେ ପଡ଼ିବ, କିନ୍ତୁ କଦଳୀ ଅଧା ଚକଟା ହେବ ଆଉ ଅଧାକୁ ମୁଁ ଚୁନ ଚୁନ କରିକି କାଟିକି ପକାଇବି। ତ ସେଉ ହେଉ କି ଆମ୍ବ ହେଉ, ମୁଁ ସବୁ ଫଳକୁ ଚୁନ ଚୁନ କରିକି କାଟିକି ରଖିଦେଇଛି। ତା ସହିତ କାଜୁ, ଚେରି ଆଉ ଗୁଜୁରାତି ହେଉ, ଗୋଲମରିଚ ହେଉ, ଏଗୁଡ଼ାକୁ ମୁଁ ଛେଚିକି ଗୁଣ୍ଡ କରିଦେଇଛି। ଆଉ ହଁ, ଖରାଦିନ ଆସିଲା ମାନେ ହିଁ ଘରେ ଘରେ ତ ସମସ୍ତଙ୍କର ପଣା ହେଉଥିବ। ଆଉ ଖରାଦିନେ ପଣା ବି ପିଇବା କଥା, ଯେଉଁଟାରେ କି ଦେହ ପାଇଁ ହେଲ୍ଦି, ଆମର ଜଳୀୟ ମାନେ ଦେହରେ ଜଳୀୟ ଅଂଶ ବି ବଢ଼ିବ। ତ ଆପଣମାନେ ନିଶ୍ଚିନ୍ତ ସମସ୍ତେ ଘରେ ଟ୍ରାଏ କରନ୍ତୁ। ଏଇଟା ତ ମୋର ପୁରୁଣା ବ୍ଲଗ୍, ମାନେ ପଣା ସଂକ୍ରାନ୍ତିର ବ୍ଲଗ୍, ହେଲେ ଆପଣମାନେ ଏଇ ବ୍ଲଗ୍ ଦେଖିକି ନିଜେ ବି ଘରେ କ୍ଷୀର ଫଳ ଆଣିକି ଆପଣମାନେ ଘରେ ବି ସବୁକିଛି ଟ୍ରାଏ କରିପାରିବେ। ତ ଫାଇନାଲି ମୁଁ ସବୁ ଫଳ କାଟିକି ରେଡ଼ି କରିସାରିଲା ପରେ ଯେଉଁ କ୍ଷୀର ଆଉ ଦହି ପକାଇଥିଲି, ସେଥିରେ ଯେଉଁ ଫଳ କାଟିକି ରଖିଛି ତାକୁ ବି ପକାଇଦେଲି। ସେଥିରେ ଚିନି ଆଉ ଟିକେ ଗୁଡ଼ ବି ଆଡ଼୍ କଲି। ଆଡ଼୍ କରିକି ତାକୁ ମୁଁ ଭଲସେ ଚକଟି ଦେଇଛି। ଚକଟିବା ବୋଲି କ'ଣ ଭଲସେ ଚକଟିବାନି, କାହିଁକିନା ଆମେ ତ ଏମିତିରେ ବି ଫଳ ଗୁଡ଼ାକୁ ଚୁନ ଚୁନ କରିକି କାଟିଛେ। ଜଷ୍ଟ ଖାଲି ଫଳରୁ ତା'ର ଟେଷ୍ଟ ବାହାରିବା ପାଇଁ ଆମେ ହାଲକା ହାଲକା ସେଟାକୁ ଚକଟିବା। ଆଉ ମୁଁ ନଡ଼ିଆକୁ ବି କୋରିକି ରଖିଦେଇଥିଲି ଆଉ ଅଦା ଜଷ୍ଟ ଟିକେ ଛେଚି ଦେଇଥିଲି। ଅଦା ଛେଚିଲେ ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣମାନେ ଏଥିରେ ଡାଳିମ୍ବ ଆଡ଼୍ କରିପାରିବେ, ତରଭୁଜ ଆଡ଼୍ କରିପାରିବେ, ଆଉ ଯାହା ବି ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ ଲାଗେ ଆପଣମାନେ ଆଡ଼୍ କରିପାରିବେ। କିନ୍ତୁ ଡାଳିମ୍ବ ଯେହେତୁ ମୋ ହଜବେଣ୍ଡଙ୍କୁ ଭଲ ଲାଗେନି, ସେଇଟା ଖାଇଲା ଆସିକି ଚୋବେଇଲା ଆସିକି ମଞ୍ଜି ମଞ୍ଜି ଲାଗେ, ତ ସେଥିପାଇଁ ମୁଁ ଡାଳିମ୍ବ ଆଡ଼୍ କରିନି। ତ ଫାଇନାଲି ମୋର ପଣା ରେଡ଼ି। ଆଉ ସେଥିରେ ମୁଁ ଆଡ଼୍ କରିଦେଇଥିଲି ବେଲପତ୍ର। ତ ତାପରେ ଟିକେ ବରଫ ପକାଇକି ପାଣି ଆଡ଼୍ କରିଦେଇଥିଲି। ପାଣି ଆପଣମାନଙ୍କୁ ଯେତିକି କନସିଷ୍ଟେନ୍ସିର ଦରକାର, ଯେତିକି ବହଳିଆ ଦରକାର, ସେତିକି ଆପଣମାନେ କରିବେ। ତ ଦେଖନ୍ତୁ, ମୁଁ ଏଠି ଅଙ୍ଗୁର ଚେରିରେ ପଣାକୁ ସଜେଇ ଦେଇଛି। ପଣାର ଲୁକ୍ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ହଁ, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଫାଇନାଲି ମୋ ହଜବେଣ୍ଡକୁ ଦେଇଦେଲି।
Thank you.
ଚାଖ, କେମିତି ଲାଗୁଛି?
ସୁପର।
ସତରେ ନା ମିଛରେ?
ମିଛରେ ଆଉ।
ତ ଆଜିର ବ୍ଲଗ୍ଟି ଏଇଠି ରହିଲା। ରହିଲି, ଜୟ ଜଗନ୍ନାଥ।